ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ନୂଆପଡ଼ା ଜିଲ୍ଲା ପୂର୍ତ୍ତ ବିଭାଗର ଉପନିର୍ବାହୀ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକକାଳୀନ 8ଟି ସ୍ଥାନରେ ଚଢ଼ଉ କରିଛି। ନୂଆପଡ଼ା, ଭୁବନେଶ୍ୱର, ପିପିଲିରେ ରେଡ୍ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ନୂଆପଡ଼ା ଜିଲ୍ଲାରେ ଥିବା ତାଙ୍କ ସରକାରୀ କାର୍ଯ୍ୟାଳୟ ଓ ବାସଭବନରେ ଚଢ଼ଉ ହୋଇଛି। ସେଭଳି ଭୁବନେଶ୍ୱର କେଦାର ଲେନ୍ ଏବଂ ଗ୍ୟାରେଜ ଛକରେ ଥିବା ତାଙ୍କର ବିଭିନ୍ନ ପ୍ଲଟରେ ରେଡ୍ ହୋଇଛି। ଭୁବନେଶ୍ୱର ଗଙ୍ଗୋତ୍ରୀ ନଗରରେ ଥିବା ତିନି ମହଲା କୋଠା, ଲିଙ୍ଗିପୁରରେ ଥିବା ନିର୍ମାଣାଧୀନ କୋଠାରେ ଛାପା ମାରିଛନ୍ତି ଭିଜିଲାନ୍ସ ଅଧିକାରୀ। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ସୁଶାନ୍ତ ସେଠୀଙ୍କ ସମ୍ପର୍କୀୟଙ୍କ ଘରେ ବି ରେଡ୍ ହୋଇଛି। ଖାଲି ନୂଆପଡ଼ା କି ଭୁବନେଶ୍ୱର ନୁହେଁ, ପିପିଲି ବିଲିପଡ଼ା ସ୍ଥିତ ଫାର୍ମ ହାଉସ୍ରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛନ୍ତି। ଏହି ରେଡ୍ରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ସାମିଲ ଥିଲେ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ନୂଆପଡ଼ା ଜିଲ୍ଲା ପୂର୍ତ୍ତ ବିଭାଗର ଉପନିର୍ବାହୀ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକକାଳୀନ 8ଟି ସ୍ଥାନରେ ଚଢ଼ଉ କରିଛି। ନୂଆପଡ଼ା, ଭୁବନେଶ୍ୱର, ପିପିଲିରେ ରେଡ୍ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ନୂଆପଡ଼ା ଜିଲ୍ଲାରେ ଥିବା ତାଙ୍କ ସରକାରୀ କାର୍ଯ୍ୟାଳୟ ଓ ବାସଭବନରେ ଚଢ଼ଉ ହୋଇଛି। ସେଭଳି ଭୁବନେଶ୍ୱର କେଦାର ଲେନ୍ ଏବଂ ଗ୍ୟାରେଜ ଛକରେ ଥିବା ତାଙ୍କର ବିଭିନ୍ନ ପ୍ଲଟରେ ରେଡ୍ ହୋଇଛି। ଭୁବନେଶ୍ୱର ଗଙ୍ଗୋତ୍ରୀ ନଗରରେ ଥିବା ତିନି ମହଲା କୋଠା, ଲିଙ୍ଗିପୁରରେ ଥିବା ନିର୍ମାଣାଧୀନ କୋଠାରେ ଛାପା ମାରିଛନ୍ତି ଭିଜିଲାନ୍ସ ଅଧିକାରୀ। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ସୁଶାନ୍ତ ସେଠୀଙ୍କ ସମ୍ପର୍କୀୟଙ୍କ ଘରେ ବି ରେଡ୍ ହୋଇଛି। ଖାଲି ନୂଆପଡ଼ା କି ଭୁବନେଶ୍ୱର ନୁହେଁ, ପିପିଲି ବିଲିପଡ଼ା ସ୍ଥିତ ଫାର୍ମ ହାଉସ୍ରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛନ୍ତି। ଏହି ରେଡ୍ରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ସାମିଲ ଥିଲେ।